ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Snake Man Jaga. ତ ବର୍ତ୍ତମାନ ଗୋଟେ ଦୁଇଟା କଲ୍ ଆସିଛି ସକାଳୁ ସକାଳୁ। ଗୋଟେ ହେଲା ଆମର ନିମପଲ୍ଲୀ, ଆଉ ଗୋଟେ ଜାଣିଥିବେ ସେଇ ମାଇନ୍ସ ଲାଇନ୍ ଭାଲି ପାତିଲାରୁ କ'ଣ କହିଲେ ମହୁଲପାଳ ନା ମହୁଲ ଏମିତି ଗୋଟେ କ'ଣ ମହୁଲପାଳ ଟାଇପ୍ର। ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସାଇଡ଼୍ରେ ଥିବା ନୋଟିଫିକେସନ୍ଟାକୁ ଅଲ୍ରେ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ମୋ ସାଙ୍ଗେ ରେସ୍କ୍ୟୁ ମେମ୍ବର ତ ଏବେ ନାହାନ୍ତି, ମୁଁ ଘରୁ ଏବେ ଜଷ୍ଟ ବାହାରୁଛି ଘରୁ। ତ ରେସ୍କ୍ୟୁ ମେମ୍ବର କହିବାକୁ ଗଲେ ଦେବ ଭାଇ ଅଛି, ଦେବଦତ୍ତ ଜେନା, ବଡ଼ ଭାଇ ଜଣେ ହେବ, ତାର ମୋର ଯାଉଛୁ। ତ ସିଏ ହିଁ ଦେଖିଛି ପର୍ଟିକୁଲାର ଜାଗା, ମୁଁ ଦେଖିନି ପର୍ଟିକୁଲାର ଜାଗା। ତ ଚାଲନ୍ତୁ ଯିବା, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓରେ କେଉଁଠି ମୋର ଭୁଲ ରହୁଛି କି ଯାହା ବି ଆପଣଙ୍କୁ ଠିକ୍ ଭୁଲ ଲାଗୁଛି ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଚାଲନ୍ତୁ ଯିବା, ଦେଖିବା କି ସାପ। ତ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ, କି ସାପ ଜଣା ନାହିଁ। ଚାଲନ୍ତୁ, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କି ସାପ।
ସମସ୍ତେ ଯାଉନାହାନ୍ତି।
ଟର୍ଚଟା ମାରିଲୁ ଟିକେ। ଆକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଓଡ଼ିଆରେ ଗୋଖର, ନାଗ, ନାଜା ନାଜା ଏଇସବୁ ନାମରେ ପରିଚିତ।
ବାହାରକୁ ପଳାଉଛନ୍ତି।
ତ ଆକୁ ଗୋଖର, ନାଗ ଏସବୁ ନାମରେ ପରିଚିତ। ଆଉ ବଡିରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ଆଖିଟା ଫୁଟି ଗୋଟେ ଗୋଟେ ପଟ ଫୁଟି ଯାଇଛି। କେମିତି ଫୁଟି ଯାଇଛି?
କୋଉଠି କଳା ଦିଶୁଥିଲା କହିଲ?
ସାପ କେବେ କାହାର କ୍ଷତି କରେନି।
ନା ନା।
ତା ଉପରକୁ ଆଘାତ ନ ହେଲେ ସେ କିଛି ବି କରେନି। ତ ସାପର ହିମେଜ ପାୱାର ନାହିଁ। ଯୋଉ ଲୋକ କୁହନ୍ତି ତାକୁ ମାରିଦେଲେ ସେ ଆସିକି ତା ସାଙ୍ଗିକି କହିବ ମାରିବ, ଇଏ ସିଏ ସବୁ ମିଛ କଥା। ଆଉ ଗୁଣି ଗାଡ଼ିରେ ସେମିତି କିଛି ନାହିଁ, କାରଣ ସାପର କାନ ନାହିଁ। ତ ଯେବେ ବି ସାପ ଯାହାକୁ କାମୁଡୁଛି ମେଡିକାଲ ଯାଆନ୍ତୁ। ମେଡିକାଲରେ ASB antivenom ଅଛି, ଆଣ୍ଟିଭେନମ୍ ଦେଲେ ଟ୍ରିଟମେଣ୍ଟ ହେବ। ଝଡ଼ା ଫୁଙ୍କା ଜମା ବିଲିଭ୍ କରନ୍ତୁ ନାହିଁ। ଆ ବଡିରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯୋଉଟାକି ମଣିଷ ଭିତରକୁ ଗଲେ ମଣିଷ ଟାଇମ୍ ଅଧଘଣ୍ଟାରୁ 45 ମିନିଟ୍, ତା ଭିତରେ ଯାଇକି ମେଡିକାଲରେ ନିହାତି ପହଞ୍ଚିବାକୁ ପଡ଼ିବ। ଆଉ ଯେବେ ବି ସାପ କାମୁଛି ନର୍ଭସ୍ ଜମା ହେବେନି, ନର୍ମାଲ ରହିବେ।
ଡବାଟା ଟିକେ କଣ?
ଗୋଟେ କଣା କରିଦିଅ।
ସେଇଠି ଅଛି କିରୋସିନି କଡ଼ାଟେ ଦିଅନି ଗୋଟେ ଡବାରେ। ଏଇଟା ନିଅ।
ସାପଟା ଦେ।
ସେଇ ଘର ଅଛି, କିରୋସିନି କଡ଼ା ଜାଣିନି।
ତ ତାକୁ ଆମେ ନେଇଯିବା, ନ୍ୟାଚୁରାଲ ହାବିଟାଟ୍ରେ ଛାଡ଼ିଦେବୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ତ ଠିକ୍ ଅଛି। ତ ଆସିକି ଏଇଠି ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା? ଏଇଟା କ'ଣଟା ଜାଗାଟା? ମହୁଲ ଖାଲ, ମହୁଲ ଖାଲ। ତ କୋବ୍ରା ସ୍ନେକ୍ ଅଛି ବୋଲି କ'ଣ ଚିଆଁ ଫିଆଁ ଖାଇଦେଇଛି ବୋଲି। ତ ଏଇଟା ଆଜି ସେକେଣ୍ଡ ନମ୍ବର ସାପ। ଫାଷ୍ଟ ଗୋଟେ ସାପ ଦେଖେଇଥିଲି ଯେଉଁ ପୂର୍ବରୁ ଧରିକି ଆସିଥିଲି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଘରେ ଏଇଠି କୋଉଠି ସାପ? ହଁ।
ଟର୍ଚ ଟିକେ ଆଣନ୍ତୁ।
ଟର୍ଚ ଆଣିଲ, ଟର୍ଚ।
ତାକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି। ନାଜା ନାଜା ଗୋଖରେ ଚିଆଁ ଖାଇଦେଇ ସେଇଥିପାଇଁ ଅଛି, କୁଆଡ଼େ ଯାଇନି। ତ ତାକୁ ଆମେ ରେସ୍କ୍ୟୁ କରିବା।
ହୁଁ, ଭାଙ୍ଗିବ।
ଏଟା କଲର ଛାଡୁଥିବେ। ଖାଇଛି କଣଟେ ଗୋଟେ ଖାଇଛି।
ଆଏ, ବାହାରକୁ ଧରିକି ପଳା।
ତ ସେ ଖାଇଛି।
ଏଇପଟକୁ I, ଏଇପଟକୁ I. ସେଇଠି, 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 ସେଇଠି। ଟିକେ ପାଟି କରନ୍ତୁନି।
ସେ ପାଟି କରନ୍ତୁ।
ଟିକେ ପାଟି କରନ୍ତୁନି।
ତାକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଓଡ଼ିଆରେ ନାଗ, ଗୋଖର, ନାଜା ନାଜା ସାଇଣ୍ଟିଫିକ୍ ନେମ୍। ତ ଏଇସବୁ ଏଇ ନାମରେ ପରିଚିତ। ତ ସାପ ଆମ ପର୍ୟାବରଣର ବନ୍ଧୁ, ତାକୁ କିଏ ମାରନ୍ତୁନି। ତ ସେ ଖାଇବା ପାଇଁ ହିଁ ପଶିଛି। ଆଉ ଯୋଉ ସାପ ପାଇଁ କୁହନ୍ତି ଲୋକ ମନ୍ତ୍ରତନ୍ତ୍ର ସାପ, ସେମିତି ମନ୍ତ୍ରତନ୍ତ୍ର କିଛି ନାହିଁ। ଆଉ ଯେବେ ବି ସାପ ଯାହାକୁ କାମୁଡୁଛି, ମେଡିକାଲ ଯାଆନ୍ତୁ, ଝଡ଼ା ଫୁଙ୍କାରେ ବିଶ୍ୱାସ ବିଲିଭ କରନ୍ତୁନି।
ଚିଆଙ୍ଗା ଦେଖ ଗୋଟା ଗିଳି ଦେଇଛି।
ଖାଇବା ପାଇଁ ହିଁ ପଶିଛି। ହଁ, ଡବାଟା ଆଣ, ଡବାଟା।
ଭାଇ।
ଚିଆଁଟେ ଖାଇଥିଲା, ଚିଆଁ। ଜାଣ, ଡବାରେ ଆଣିଲ। ତ ତାକୁ ଆମେ ନେଇକି ତା ନ୍ୟାଚୁରାଲ ହାବିଟାଟରେ ଛାଡ଼ିଦେବୁ। ଆହୁରି ଗୋଟେ ସାପ ଧରିଥିଲୁ, ସେଇଟା ଅଛି ଏଠି। ଦୁଇଟା ନେଇକି ଏକାଥରେ ଛାଡ଼ିଦେବୁ। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ସେ ଆର ଡବାଟାକୁ ଆଣେ।
କିଛି ନାହିଁ। ଆରଟା ବଡଟା ଦେ, ଆରଟା ବହୁତ ବଡ।
ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଦୁଇଟାକୁ ରିଲିଜ୍ କରିଦେବୁ। ଗଲାବେଳେ ବାଟରେ ଦେଖେଇବୁ ଦୁଇଟାକୁ ରିଲିଜ୍ କଲା ଟାଇମ୍ରେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାରଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଯୋଉ ଧରି ଆସିଥିଲୁ ସାପ ଦୁଇଟା ଆମର ଏଠୁ ଗୋଟେ ଆମର କୋଉଠୁ ନିମପଲ୍ଲୀ, ଆଉ ଏଇଟା ହେଲା ଏଇ ଜଷ୍ଟ ଧରା ହେଇଥିଲା। ଏଇ ଗୋଟେ ଯୋଉ ଭୀମୁଟିଂ କଲା ଗୋଟେ କୁକୁଡ଼ା ଚିଆଁଟେ ଭୀମୁଟିଂ। ଏଟା କ'ଣ ମହୁଲ ଖାଳ ଦୁଇଟାଙ୍କ। ତାକୁ ଆଗେ ଛାଡ଼ିଦେବା। ଏଇଠି ଏଗ୍ରେସିଭ୍ ଅଛି ସ୍ପେକ୍ଟିକାଲ କୋବ୍ରା। ଇଏ ଓକାଲ ଦେଇଛି ବୋଲି ଟିକେ ମାନେ ଡାଉନ୍ ହେଇଯାଇଛି, ନହେଲେ ବହୁତ ଏଗ୍ରେସିଭ୍ ଥିଲା ସେ। ୟାକୁ ରିଲିଜ୍ କରିଦେବା। ଯା ଗଲା ଆରାମସେ। ସେକେଣ୍ଡ ସାପ ଆକୁ ରିଲିଜ୍ କରିବା। ବୁଲା। ଇଏ ବି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଇଏ ଟିକେ ବଡ଼ ଅଛି ଆଉ, କିନ୍ତୁ ଗୋଟେ ଆଖି ଆର ଦେଖେଇ ପାରୁନି, ଭଲସେ ଦେଖାଯାଉନି। ଆର ଗୋଟେ ଆଖି ଟିକେ ଫୁଟି ଯାଇଛି ଆର, ମାନେ ଫୁଟି ଯାଇଛି, ମାନେ ଗୋଟେ ଆଖି ଟିକେ ଇଏ ହେଇଯାଇଛି।
ଧରୁନୁ ଟିକେ, ତାକୁ ଦେଖେଇବା ନେଇକି ଆମେ ଏଟାକୁ।
ଆଉ ତ ତାକୁ ଆମେ ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେବୁ। ତ ଭିଡ଼ିଓ ଯଦି ମୁଁ ତ ତାଙ୍କୁ ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେଲି। ସାପକୁ କେବେ ବି ମାରନ୍ତୁନି, କାରଣ ସାପ ଆମ ପର୍ୟାବରଣ ବନ୍ଧୁ। ଏତିକି କହିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ନେକ୍ସଟ ସାପ।